କଥା ହେଲା, କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଆମର ପ୍ରଶାସନିକ ସ୍ତରଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ଯେଉଁ ବାର୍ତ୍ତା ପହଞ୍ଚାଇବା କଥା, ଲୋକମାନଙ୍କ ସଚେତନତାର ବାର୍ତ୍ତା, ତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚୁ, ସେଇଟା ଆମର ପ୍ରଥମ ପ୍ରୟାସ। ଯେ ମାସ୍କ ପିନ୍ଧିବା, ଗହଳିକି ଯିବାନି, ବାରମ୍ବାର ହାତକୁ ସାନିଟାଇଜ୍ କରିବା, ଆବଶ୍ୟକ ନଥିଲେ ଅଯଥା ବାହାରେ ଯାଇକି ନ ବୁଲିବା, ଏଇ କଥାକୁ ସବୁ ଜାଗାରେ ପହଞ୍ଚାଇବା ପାଇଁ ସମସ୍ତେ ଏଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଇଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ଏବଂ ଜନପ୍ରତିନିଧି ସମସ୍ତେ ଏଥିପାଇଁ ପ୍ରୟାସ କରୁଛନ୍ତି। ଏବଂ ଆମେ ମଧ୍ୟ ଆମ ସ୍ତରରେ ମଧ୍ୟ ତାକୁ କେମିତି ଲୋକମାନେ ଆହୁରି ସଚେତନ ହେବେ, ସବୁ କଥା ମାନିକି ରହିବେ, ତା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ନିଶ୍ଚିତ ଭାବରେ ଯେତେବେଳେ ବନ୍ୟା ହେଉଛି, ଆମର ଗଣିଆ ବ୍ଲକ ମୁଖ୍ୟତଃ ତାର 5-6ଟି ପଞ୍ଚାୟତ ଆଫେକ୍ଟ ହେଇଥିଲା ସେଇଥିରେ, ଯେଉଁଟାକି ମହାନଦୀର ଜଳ ଅଧିକ ମାତ୍ରାରେ ଆସି ଆମର ରାସଙ୍ଗ, କିଶୋର ପ୍ରସାଦ, ବେଲପଡ଼ା, ଛାମୁଣ୍ଡିଆ ଏଇସବୁ ମୁଖ୍ୟତଃ ଗ୍ରାମ ପଞ୍ଚାୟତ ଗୁଡ଼ିକର ବିଭିନ୍ନ ଗ୍ରାମ ଜଳମଗ୍ନ ହେଇକି ଥିଲା ଏବଂ ଜଳଘେର ମଧ୍ୟରେ ଥିଲେ। ସେଥିପାଇଁ ଆମେ ପର୍ସନାଲି ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତଙ୍କ ସହିତ ଆଲୋଚନା କରାହେଇଥିଲା ଯେ କ'ଣ ପ୍ରିପେୟାରନେସ୍ ତା ପାଇଁ ରହିଛି, ଲୋକଙ୍କ ପାଖରେ କ'ଣ ଦେବାର ଆବଶ୍ୟକତା ରହିଛି। ଏବଂ ମୁଁ ମଧ୍ୟ ପର୍ସନାଲି ଯାଇକି ବିଭିନ୍ନ ଗ୍ରାମକୁ ଆମେ ମଧ୍ୟ ଭିଜିଟ୍ କରିଛୁ। ହଁ, ଆମେ ମଧ୍ୟ ଯାଇଛୁ, ସେଇ ସମୟରେ ମଧ୍ୟ ଆମେ ଯାଇଛୁ। ଯାଇକି ଯେଉଁ ଲୋକମାନଙ୍କର କ'ଣ ଅସୁବିଧା ରହିଛି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କ ପାଖରେ ପହଞ୍ଚିଛି କି ନାହିଁ, ଗାଈ ଗୋରୁମାନଙ୍କ ପାଇଁ ତାଙ୍କର କ୍ୟାଟଲ୍ ଫିଡ୍ ପହଞ୍ଚିଲା କି ନାହିଁ, ସେ ବିଷୟରେ ଆଲୋଚନା କରାହେଇଥିଲା। ଏବଂ ବିଭାଗୀୟ ଅଧିକାରୀମାନଙ୍କୁ କୁହାହେଇଥିଲା ଯେ ତାକୁ ତୀକ୍ଷ୍ଣ ନଜର ରଖି ଯେମିତି ଏସବୁ ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ପ୍ରୟାସ କରାହେଇଥିଲା।
Please subscribe Awaaz Media on YouTube.